ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସରସ୍ୱତୀପୁର ଶାସନରେ, ଯାହାକି ଏଠି ଆମର ସରସ୍ୱତୀ ପୂଜାରେ ପୁରା ଧୁମଧାମରେ ପାଳନ ହେଉଛି। ତା ସହିତ ଆମର ଏଠି ମଧ୍ୟ ଆମର ଗୀତା ଯଜ୍ଞ ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି ଏଠି କିଭଳି ଭାବରେ ଗୀତା ଯଜ୍ଞ ଚାଲିଛି। ତ let's go. ଏବେ ଦେଖିପାରୁଥିବେ ଆମର ଏଇଟା ହେଲା ଆମର ନୂଆପୁର, ଯାହାକି ଏଠି ଆମର ବରକୋଳି ପାଇଁ ବହୁତ ପ୍ରସିଦ୍ଧ। ସବୁଆଡ଼େ ବରକୋଳି ଦେଖିପାରୁଥିବେ ଏଠି ଆମର। ତ ଏବେ ଆମେ ବରକୋଳି ତୋଳିକି ଖାଇବା। ତ ନୂଆପୁରର ବରକୋଳି ବହୁତ ପ୍ରସିଦ୍ଧ। ଯୁଆଡ଼େ ଯିବେ ଖାଲି ଏଠି ଦେଖିପାରୁଥିବେ ବରକୋଳି। ତ ଆମେ ଖାଇକି ଦେଖିବା ବରକୋଳି। ବହୁତ ବଡ଼ ବରକୋଳି ହେଇଛି ଏଠି ଆମର। ତ ଦେଖିପାରୁଥିବେ ଆମର ଗଛ କିଭଳି ଭାବରେ ଭାଙ୍ଗି ଯାଇଛି ବରକୋଳିରେ। ପ୍ରବଳ ମାତ୍ରାରେ ବରକୋଳି ହେଇଛି, ଦେଖିପାରୁଥିବେ। ବହୁତ ସାରା ବରକୋଳି ଦେଖିପାରୁଥିବେ ଆମର। ଦେଖିପାରୁଥିବେ ଆମର ବରକୋଳି। ଏବେ ଆମେ ତୋଳିକି ଖାଇକି ଦେଖିବା କେତେ ଟେଷ୍ଟ ଲାଗୁଛି ଆମର ନୂଆପୁର ବରକୋଳି। ତ ଦେଖନ୍ତୁ, ଫାଇନାଲି ଆମର ବରକୋଳି ତୁଳା ହେଇଗଲା। ତ ଏବେ ଆମେ ଖାଇକି ଟେଷ୍ଟ କରିବା। ବହୁତ ବଢ଼ିଆ, ପୁରା ଜବରଦସ୍ତ ଅଛି। ଖଟା ଟିକେ ଅଛି, କିନ୍ତୁ ବଢ଼ିଆ ଲାଗୁଛି, ପୁରା ଜବରଦସ୍ତ ପୁରା ବରକୋଳି ଅଛି। ବଢ଼ିଆ ଟେଷ୍ଟ ଅଛି ବରକୋଳି।
ହରେ ରାମ ହରେ ରାମ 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 ହରେ।
ଗୀତା ଯଜ୍ଞ, ସରସ୍ୱତୀପୁର, ବାଲେଶ୍ୱର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଆମର ସରସ୍ୱତୀପୁର ଶାସନ, ବାଲେଶ୍ୱର, ଯାହାକି ଏଠି ଆମର ସରସ୍ୱତୀ ପୂଜା ଗୋଟେ ଧୁମଧାମରେ ପାଳନ ହେଉଛି। ତ ତା ସହିତ ଆମର ଗୀତା ଯଜ୍ଞ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗୀତା ଯଜ୍ଞ ମଧ୍ୟ ଏଠି କରାହେଉଛି। ତ ଏଠି 5ରୁ 10 ହଜାର ଲୋକ ଖାଇବା ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଆମର ସରସ୍ୱତୀପୁରରେ ଆମର ଗୀତା ଯଜ୍ଞ ବଡ଼ ଧୁମଧାମରେ ଏଠି ପାଳନ କରାହେଉଛି। ଗୀତା ଯଜ୍ଞ ସହିତ ଏଠି ଆମର 10,000 ଲୋକଙ୍କର ଖାଇବାର ମଧ୍ୟ ପ୍ରସାଦ ବ୍ୟବସ୍ଥା କରାହେଇଛି।
ଖାଇବା ଆସିଗଲା, ଦେଖିପାରୁଥିବେ ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲା। ସେଥିପାଇଁ ଦେଖିପାରୁଥିବେ ଆମର ସମସ୍ତେ ପ୍ରସାଦ ସେବନ କରିଛନ୍ତି। ଢେର ସାରା ଏଠି ଆମର ଲୋକ ଖାଇବେ। ପାଖାପାଖି 10,000 ଲୋକ ଏଭବ ଏଠି ପ୍ରସାଦ ସେବନ ପାଇଁ ଆଇଛନ୍ତି। ସମସ୍ତେ ପ୍ରସାଦ ସେବନ କରୁଛନ୍ତି।